ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜେଡି ପକ୍ଷରୁ ଜୟନ୍ତୀ ପାଳନ କରାଯାଇଛି। ବିଜେଡି ଉତ୍ତର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛି ବିଜେଡି। ଦେଶ ସ୍ୱାଧୀନତା କ୍ଷେତ୍ରରେ ସୁଭାଷ ବୋଷଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ତାଙ୍କ ସ୍ମୃତିଚାରଣ କରି ଆମେ ଗର୍ବିତ ବୋଲି ବିଜେଡି କହିଛି।
ଭାରତର ସ୍ୱାଧୀନତା ପୂର୍ବରୁ ଏ ସଂଗ୍ରାମ, ଯେଉଁଟା ଅଗଷ୍ଟ ବିପ୍ଳବ ଯୁଦ୍ଧ ହଉ, ଅନ୍ୟ ବିଭିନ୍ନ ସଂଗ୍ରାମ ହଉ, ନେତାଜୀଙ୍କଠୁ ଆରମ୍ଭ କରି ଅନ୍ୟମାନେ ନେତୃତ୍ୱ ନେଇଥିଲେ। କିନ୍ତୁ ତାର ବହୁ ପୂର୍ବରୁ ଓଡ଼ିଶାର ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ସ୍ଥାନରେ ବିପ୍ଳବ ସଂଗଠିତ ହେଇଥିଲା। ଗରିଲା ଯୁଦ୍ଧ ସେତେବେଳେ କରିଥିଲେ ବୀର ସୁରେନ୍ଦ୍ର ସାଏ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନକୁ ତାର ଭିତ୍ତି ସେଇଭଳି ପ୍ରାନ୍ତୀୟ ନେତାମାନେ କରିଥିଲେ। ସିଏ ବି ତାଙ୍କର ଆଜି ଜୟନ୍ତୀ। ଉଭୟଙ୍କୁ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ଜିଲ୍ଲା ଆନୁକୂଲ୍ୟରେ ଏବଂ ସ୍ଥାନୀୟ ଉତ୍ତର ବିଧାନସଭା ଆନୁକୂଲ୍ୟରେ ଆଜି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସମ୍ମାନ ଜଣାଯାଇଛି।